ଯେହେତୁ ଆଜି ଶୁକ୍ରବାର ଥିଲା, ଇଏ ମାର୍କେଟ ଯାଇଛନ୍ତି। ମୁଁ ଜାଣିନି ସେ ମାଛ ନେଇକି ଆସୁଛନ୍ତି ବୋଲି। ହଠାତ୍ ସେ ଡାକିଲେ, "ଜିନି, ମାଛ ଆଣିଛି ଆଉ ଆସୁନୁ ଜଲ୍ଦି।" ମୁଁ ଛାତ ଉପରେ ଥିଲି, ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ଦେଖିଲା ବେଳକୁ ବହୁତ ସାରା ମାଛ ଆଣିଛନ୍ତି ଆଉ କହୁଛନ୍ତି, "ଜଲ୍ଦି ତୁ ମାଛ ଭାଜା, ମୁଢ଼ି ଖାଇବା।" ପ୍ରଥମେ ତ 4-5 ପିସ୍ ଭାଜିଦେଲି ମସଲା ଗୋଳେଇକି ମୁଢ଼ି ଖାଇବା ପାଇଁ। ତାପରେ ଆଉ ଯେଉଁ ମାଛକୁ ମୁଁ ଭାବିଲି ଫୁଲକୋବି ସହିତ ଟିକେ କଲେ କେମିତି ହୁଅନ୍ତା। ଏବେ ନୂଆ ନୂଆ ଫୁଲକୋବି, କ'ଣ ପାଇଁ ନା ଥଣ୍ଡା ଦିନରେ ହିଁ ଫୁଲକୋବି ଖାଇବାଟା ବହୁତ ଭଲ ଲାଗିଥାଏ। ତ ପ୍ରଥମେ ମୁଁ ଫୁଲକୋବିକୁ ଭାଜି ନେଲି, ତା ସହିତ ଆଳୁକୁ ମଧ୍ୟ ଭାଜି ନେଲି, ଭଲକି ଭାଜିକି କାଢ଼ି ନେଲି। ତାପରେ ମସଲା କଷିକି ମାଛକୁ ଭାଜିକି ରଖିଥିଲି, ତାକୁ ଆଡ଼୍। ଏତେ ଟେଷ୍ଟି ହେଇଥିଲା, ମାନେ କୁହନ୍ତୁନି। ମୋ ଝିଅ ମଧ୍ୟ ଖାଇଦେଲା, "ମାମା, ଫୁଲକୋବି ମିଶେଇ କରିଛ, ବହୁତ ବଢ଼ିଆ ଲାଗିଲା।" ଆପଣ ମଧ୍ୟ ବନେଇକି ଏମିତି ଥରେ ଛୁଆଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ ପାଇବେ। ଆଉ ମୋ ଝିଅର ତ ଫୁଲକୋବି ପସନ୍ଦ, ତା ସହିତ ମାଛ ବି ବହୁତ ପସନ୍ଦ। ଆଉ ମାଛ ଭଜା ଦେଇକି ପ୍ରଥମେ ତ ରୁଟି ଖାଇ ଦେଇଥିଲା ସ୍କୁଲରୁ ଆସିକି, ତାପରେ ମାଛ ତରକାରୀ ଦେଇକି ଭାତ ମଧ୍ୟ ଖାଇଲା। ଆପଣ ମଧ୍ୟ ଏଇ ପ୍ରୋସେସ୍ ଥରେ ବନେଇକି ଖୁଆନ୍ତୁ, ବହୁତ ଖୁସି ହେବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ। Bye bye.